ମନମୋହନଙ୍କୁ ଏଣ୍ଟ୍ରି ନା ନୂଆ ମୁହଁ ଏଣ୍ଟ୍ରି? କାହା ନେତୃତ୍ୱରେ ବିଜେପି ଲଢ଼ିବ ପଞ୍ଚାୟତ ପୌର ନିର୍ବାଚନ? ଆସନ୍ତା 5ରୁ ବୁଥ୍ ସଭାପତି ଚୟନ। କେବଳ ରାଜ୍ୟସ୍ତରର ନେତୃତ୍ୱ ନୁହେଁ, ତୃଣମୂଳ ସ୍ତରରେ ଦଳକୁ ଅଧିକ ସଂଗଠିତ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାରୁ ଜିଲ୍ଲାୱାରୀ ସଂଗଠନ ଯେପରି ଅଧିକ କ୍ରିୟାଶୀଳ ହେବ, ସେ ନେଇ ଅଙ୍କ କଷୁଛି ଦଳ। ଓଡ଼ିଶାରେ ବିଜେପି ପ୍ରଥମ ଥର ଏକାକୀ ସରକାର ଗଢ଼ିବାରେ ସଫଳ ହୋଇଛି। କିନ୍ତୁ ଆଗକୁ ଦଳର ନେତୃତ୍ୱ କିଏ ନେବ? ରାଜ୍ୟ ବିଜେପି ସଂଗଠନର ନବକଳେବର ଆରମ୍ଭ ହୋଇଛି। କିନ୍ତୁ ରାଜ୍ୟ ସଭାପତି କିଏ ହେବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ମନମୋହନ ରିପିଟ୍ ହେବେ ନା ରାଜ୍ୟର ନୂଆ ମୁଖିଆ ଦେଖିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ପ୍ରଶ୍ନ ଏଥିପାଇଁ, କାରଣ ମନମୋହନଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ସାଂଗଠନିକ ନିର୍ବାଚନ ପାଇଁ ସଜବାଜ ହେଲାଣି ବିଜେପି। ଦଳ ସରକାରରେ ଥିବାରୁ ସଭାପତି ରେସ୍ରେ ଅନେକ ନେତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଅନ୍ୟପଟେ ମନମୋହନଙ୍କ ବିଜେପିରେ କେଉଁ ଭୂମିକାରେ ଦେଖିବାକୁ ମିଳିବ, ତାକୁ ବି ନେଇ ବଡ଼ ପ୍ରଶ୍ନ। ଦିଲ୍ଲୀ ନେତୃତ୍ୱ ପୁଣି ଥରେ ମନମୋହନଙ୍କୁ ବରସିବେ ନା ନୂଆ ନେତାଙ୍କୁ ସୁଯୋଗ ଦେଇ ସଂଗଠନକୁ ଆଗକୁ ବଢ଼ାଇବେ, ତାହା ଉପରେ କର୍ମୀଙ୍କ ନଜର ରହିଛି। ଦକ୍ଷ ସଂଗଠନ ଓ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣି ପଞ୍ଚାୟତ ସ୍ତରରେ ବିଜେଡିକୁ ଚେକ୍ ଦେବାକୁ ରଣନୀତି ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ଆସନ୍ତା 5ରୁ ବୁଥ୍ ସଭାପତି ଚୟନ ହେବ। ମଣ୍ଡଳ ଓ ଜିଲ୍ଲା ସଭାପତିଙ୍କ ପରେ ରାଜ୍ୟ ସଭାପତି ବାଛିବ ଦଳ। ତେଣୁ ତୃଣମୂଳ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଦକ୍ଷ ସଂଗଠନକୁ ନେତୃତ୍ୱ ଭାର ଦେଇପାରେ BJP.
Please like, share and subscribe to our channel Biplobi Parikrama.